ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଜିଲ୍ଲା ଅବକାରୀ ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ନିହଲପ୍ରସାଦ ଥାନା ଅଧୀନ କାଶୀପୁର, ଦିଗାମ୍ବରପୁର ଆଦି ସ୍ଥାନରେ ଚଢ଼ାଉ କରି ଅବକାରୀ ବିଭାଗ ଗନ୍ଦିଆ ସହ ସ୍ୱତନ୍ତ୍ର ଟିମ୍ 3 ଜଣଙ୍କୁ ଗିରଫ କରିବା ସହ 3000 ଲିଟର ଚୋରା ଦେଶୀ ମଦ ସହ ମଦରନ୍ଧା ସରଞ୍ଜାମକୁ ଜବତ କରିଛି ଅବକାରୀ ବିଭାଗ। ତେବେ ଜବତ ମଦର ଓ ନଷ୍ଟ କରାଯାଇଥିବା ମଦର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ତେବେ ଗିରଫ 3 ଅଭିଯୁକ୍ତ ଯୁଗଳ କିଶୋର ସାହୁ, ସନାତନ ସାହୁ, ଜଗବନ୍ଧୁ ସାହୁକୁ ଡାକ୍ତରୀ ପରୀକ୍ଷା କରାଯାଇ କୋର୍ଟ ଚାଲାଣ କରିଛି। ସେପଟେ ଆଗାମୀ ଦିନରେ ଗନ୍ଦିଆ ଅଞ୍ଚଳରେ ମଧ୍ୟ ବିଭିନ୍ନ ଜାଗାରେ ଚଢ଼ାଉ କରାଯିବା ପାଇଁ ପ୍ରସ୍ତୁତି ହୋଇସାରିଥିବା ପ୍ରକାଶ କରିଛନ୍ତି ଗନ୍ଦିଆ ଅବକାରୀ ବିଭାଗ ଭାରପ୍ରାପ୍ତ ଅଧିକାରୀ।
ମୁଁ ଜ୍ୟୋତିରଞ୍ଜନ ସେନାପତି, OIC Gondia excise station. ଆଜି ସକାଳ 5ଟାରେ ଅବକାରୀ ସୁପରିଟେଣ୍ଡେଣ୍ଟ ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ କାଶୀପୁର ଏବଂ ଦିଗାମ୍ବରପୁର ଏରିଆ ପେଟ୍ରୋଲ ମାନେ ଚୋରା ଦେଶୀ ମଦ ଗଚ୍ଛିତ ଥିବାର ଖବର ପାଇ, ସମ୍ବନ୍ଧୀୟ ଖବର ପାଇ ଗାଁରେ ଚଢ଼ାଉ କରିବାରେ 3 ଜଣ ଲୋକଙ୍କୁ ଆରେଷ୍ଟ କରିଛୁ ଏବଂ 3000 ଲିଟରର ୱାସ୍ ତା ଏ ବେପାର ସମ୍ବନ୍ଧୀୟ 3 ଜଣ ଲୋକ ହେଲେ ଯୁଗଳ ସାହୁ, ଜଗବନ୍ଧୁ ସାହୁ, ସନାତନ ସାହୁ। ଏମାନେ 3 ଜଣଙ୍କୁ ସେଇ ଗ୍ରାମର ଆରେଷ୍ଟ କରିଛୁ। ଗ୍ରସଲି କାଶୀପୁର ଗାଁରେ ବି ସେମିତି କିଛି ଚଢ଼ାଉ ହୋଇଥିଲେ। ଆପ୍ରୋକ୍ସିମେଟଲି 3000 ଲିଟରର ମଦ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ହେବ। ମଦ ପାଖାପାଖି 25ରୁ 30 ଲିଟର, 30ଟା ଡ୍ରମ୍ ହେବ, 25-30 ଡ୍ରମ୍, 250 ଲିଟର ଡ୍ରମ୍ ସବୁ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ସୁଶୀଲ କୁମାର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।